ଜୟ ଜଗନ୍ନାଥ। 2022 ମସିହା ମେ ମାସର କର୍କଟ ରାଶିର ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ରବି, ବୁଧ, ଶୁକ୍ର ଶୁଭ ପ୍ରଦାନକାରୀ, ମଙ୍ଗଳ ବ୍ୟୟ ପ୍ରଦାନକାରୀ। କର୍କଟ ରାଶିର ଧନାଦି ଲାଭ ଯୋଗ ଅଛି। ଶତ୍ରୁ ଭୟ ବଢ଼ିବ, କର୍ମଚଞ୍ଚଳ ହେବେ, କାର୍ଯ୍ୟରେ ବାଧା ସୃଷ୍ଟି ହେବ, ପ୍ରଭାବିତ ହୋଇପାରନ୍ତି, ବିଭିନ୍ନ ବାଟରେ ଆୟ କରିବେ। ବନ୍ଧୁ ସହଯୋଗ ମିଳିବା ସଙ୍ଗେ ସଙ୍ଗେ ଉତ୍ସବ ଆଦିରେ ସମ୍ମିଳିତ ହେବେ। ଆଶଙ୍କାରେ ଦିନ କଟିବ, ସୁଯୋଗ ହରାଇ ପାରନ୍ତି। ସତର୍କତାରୁ ଲାଭ ପାଇବେ। ଅବାଞ୍ଛିତ ଘଟଣା ଘଟିପାରେ, ଶତ୍ରୁଙ୍କ ହାବୁଡ଼ରେ ପଡ଼ିପାରନ୍ତି। ମାନସିକ ଭାରସାମ୍ୟ ହରାଇବେ। ଦେହ ଭଲ ରହିବ। ଭ୍ରାତୃବିବାଦ ଦୂରେଇ ଯିବ। ଯୋଗାଯୋଗ ବିଫଳ ହେବ। କଳହାଦିରେ ପଡ଼ିପାରନ୍ତି। ଆର୍ଥିକ ଲାଭ ହେବ। ଦ୍ୱନ୍ଦ୍ୱରେ ପ୍ରତି ପ୍ରତାରଣା ଶିକାର ହେବେ। କାର୍ଯ୍ୟ ସଫଳ ହେବ। ଶତ୍ରୁଠାରୁ ଆପଣ ନିଶ୍ଚିତ ଖସି ଯାଇପାରିବେ। ଚାକିରିରେ ସ୍ଥିତିକୁ ସମ୍ଭାଳି ନେବେ। ଏ ମାସରେ ମହିଳାମାନେ ଅଶାନ୍ତିରେ ଦିନ କାଟିବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ପ୍ରତିକାର: ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଦର୍ଶନ କରିବେ। ଏ ମାସଟି ଆପଣଙ୍କର ଶୁଭରେ କଟିବ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।